अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଝିଅମାନେ ଏମିତି ବସନ୍ତିନି।
କାଇଁ, ଝିଅମାନେ କ'ଣ ମଙ୍ଗଳ ଗ୍ରହରୁ ଆସିଛନ୍ତି? ପୃଥିବୀରେ ଜନ୍ମ ହେଇନାହାନ୍ତି?
ଯଶୋଦା, ଇଏ ସୁଧରିବନି।
ଏ ଅପା, ତମେ ଜଲ୍ଦି ଏ ଘରକୁ ଗୋଟେ ଗୁଣିଆ ଡାକ। ମୁଁ କହୁଛି ନା, ୟା ଦେହରେ କିଏ ଗୋଟେ ନିହାତି ସବାର ହେଇଛନ୍ତି। ନହେଲେ ଏମିତି କୋଉ ଝିଅ ବସେ କହିଲ? ତମର ମନେ ଅଛି ନା ସେଦିନ ନଈ କୂଳରେ ଇଏ ବାଳ ମୁକୁଳା କରିକି ବୁଲୁଥିଲା? ନିହାତି ୟା ଦେହରେ କିଏ ଗୋଟେ ସବାର ହେଇକି ଆସିଛି। ତମେ ଜଲ୍ଦି ଡାକିଲ।
ମୋ କଥା ଟିକେ ଶୁଣିବ? ଯେମିତି ବସିଛି ସେମିତି ବସିଥାଉ, ତାକୁ ଛାଡ଼। କିଛି ସମୟ ସେ ସେମିତି ବସିଲା ପରେ ସେ ବଳେ ଠିକ ଠାକ ହେଇକି ବସିବ। ଆରେ ସେ ପିଲା ଲୋକ, ଜିଦି କରିବାଟା ସ୍ୱାଭାବିକ। ଏଇ ଦେଖୁନାହାନ୍ତି, ଏ ଘରକୁ କେତେ ଭଲ ଲୋକ ଆସି ପାଗଳ ହେଇଯାଇଛନ୍ତି। ମାନେ ମୁଁ କହିବା କଥା, କେତେ ଅସ୍ୱାଭାବିକ ଅବସ୍ଥାରେ ଆସି ସ୍ୱାଭାବିକ ଅବସ୍ଥା ଫେରି ପାଇଛନ୍ତି।
ମତେ ଲାଗୁଛି ଶେଖର ଠିକ କହୁଛନ୍ତି। ଛାଡ଼ ସେ କଥା, ଯାଅ, ଯେ ଯାହା କାମରେ ଲାଗିଯାଅ, ଯାଅ ସମସ୍ତେ।
ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ମୋ ମୋବାଇଲର ଚାର୍ଜର ଆଣିକି ଘରକୁ ଫେରି ଆସିଥାନ୍ତି। ହ୍ୟାଲୋ, ଆପଣମାନଙ୍କୁ ମୋ କଥା ଶୁଭା ଯାଉନି କି? ମୋ ଚାର୍ଜର ନଥିଲେ ମତେ ବାଧ୍ୟ ହେଇକି ଖଟାରା ଫୋନରୁ ISD call କରିବାକୁ ପଡ଼ିବ। ଏଇଠୁ ଲଣ୍ଡନକୁ କଲ୍ କଲେ କେତେ ବିଲ୍ ଆସିବ ସେଇଟା ଆପଣମାନେ ଜାଣିନାହାନ୍ତି ବୋଧେ। ଆପଣଙ୍କୁ କ'ଣ ମୋ କଥା ଶୁଭା ଯାଉନି କି? କେହି ଅଛନ୍ତି ମୋ କଥା ଶୁଣିବା ପାଇଁ?
କଣ ହଉଛି ଏସବୁ? କଣ ଚାଲିଛି ଏଠି?
ଯା ହଉ, ଫାଇନାଲି କେହି ତ ଜଣେ ଆସିଲେ ମୋ କଥା ଶୁଣିବା ପାଇଁ। ମୁଁ ବୁଝାଉଛି କ'ଣ ହେଇଛି।
ବୋଉ ଆସ। ଯଶୋଦା,
ସନ୍ଧ୍ୟା, ରାଗିଣୀ ଉପରେ ନଜର ରଖିଥିବୁ। ଆରେ କ'ଣ ହେଲା, ମୋ ପଛେ ପଛେ କାହିଁକି ଆସୁଛୁ? ତାପରେ ନଜର ରଖିଥା।
ମୋର ଆଉ ଟିକେ ବି ସନ୍ଦେହ ନାହିଁ, ୟାଙ୍କ ଉପରେ କୌଣସି ଭୂତ ନହେଲେ ପ୍ରେତ ସବାର ହେଇଛି। ହଁ ହଁ ଅପା ଚାଲ।
ତମେ ଯାଉନ ପ୍ଲିଜ।
ଇଏ ଭିତରକୁ ପଳେଇଲେ ମୁଁ ଏଇଠୁ ସିଧା ଖସିଯାନ୍ତି, ହେଲେ ଇଏ ତ।
ଇସ୍, ତାଙ୍କର କି ଭଙ୍ଗୀ,
ତାଙ୍କର ଚାଲିବା, ଚାଲୁ ଚାଲୁ ଝଟକା ମାରି ଚୁଟି ହଟେଇବା, ଏମିତି ଆଗରୁ ମୁଁ କାହାକୁ ବି ଦେଖିନି।
ଭିତରେ ଏ ମିଟିଂଟା ଆଉ କେତେ ସମୟ ଚାଲିବ?
ତମେ ଏମିତି କୁହନି।
ଆଚ୍ଛା, ତାହେଲେ ତମ ଘରେ ଏସବୁ ବହୁତ ନର୍ମାଲ। ଯାହା ବି ହବ ଛୋଟ ଛୋଟ କଥାକୁ ନେଇକି ଫୁସୁର ଫାସୁର ହେଇକି ଡିସ୍କସ୍ କରିବେ।
ରାଗିଣୀ, ସେମିତି କୁହନି। ପରିବାର ମାନେ ହେଲା ଜଣଙ୍କ କଷ୍ଟ ସମସ୍ତେ ବାଣ୍ଟି ନେବା।
ପରିବାର କଷ୍ଟ ବାଣ୍ଟେନି, ଓଲଟା ପରିବାରରେ ଟେନସନ ଦିଏ। ଏନିୱେସ୍, ମୋର କ'ଣ ଅଛି, ମୁଁ ତ ଏଇଠୁ ଚାଲିଯିବି।
କ'ଣ କ'ଣ କହିଲ ତମେ?
ଓଫୋ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଗର ରିଙ୍ଗଟୋନ୍ ବାଜୁଛି। ଏଇଟା ଶୁଣିକି ଇରିଟେଟ୍ ଲାଗୁନି? ଯାଅ ଯାଅ, ଜଲ୍ଦି ଯାଇକି ଫୋନ୍ ଉଠାଅ। ଆରେ ଠିଆ ହେଇଛ କ'ଣ? ଯାଅ ଯାଇକି ରିସିଭ୍ କର ଫୋନ୍।
ମୋତେ ଫୋନ୍ ଉଠେଇବା ପାଇଁ ମନା କରାଯାଇଛି।
ହ୍ୱାଟ୍? ମନା?
ଜେଜି କୁହନ୍ତି ଯେ ଖରାପ ଲୋକମାନେ ଫୋନ୍ କରିକି ଝିଅମାନଙ୍କ ସହିତ ଖରାପ କଥା କୁହନ୍ତି, ତାଙ୍କୁ ହଇରାଣ କରନ୍ତି। ସେଇଥିପାଇଁ ଏ ଘରେ ଝିଅମାନେ ଫୋନ୍ ଧରିବା ମନା।
ସିରିୟସଲି? ଅନବିଲିଭେବଲ୍। ହ୍ୟାଲୋ।
ହ୍ୟାଲୋ, କିଏ?
ଆପଣ କିଏ?
ଆପଣ କିଏ?
ତମେ କିଏ? ତମେ ଫୋନ୍ କରୁଛ ତ ତମେ ହିଁ କହିବ ନା ତମେ କିଏ। ମତେ କ'ଣ ପଚାରୁଛ?
ମୁଁ ସଙ୍ଗୀତ।
ତାହେଲେ ଆଉ କୋଉଠି ଯାଇକି ବାଜ। ନେକ୍ସଟ ଟାଇମ୍ ଯଦି ପୁଣି ଥରେ ଏମିତି ପ୍ରାଙ୍କ କଲ୍ କରିବ, ତାହେଲେ ମୋଠୁ ଏମିତି କଥା ଶୁଣିବ ଯୋଉଟା ତମେ ତମ ଜୀବନରେ ଶୁଣି ନଥିବ।
ଆରେ ହ୍ୟାଲୋ ହ୍ୟାଲୋ।
ଦେଖିଲ ତ ପ୍ରାଙ୍କ କଲ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ? ନେକ୍ସଟ ଟାଇମ୍ରେ ଏମିତି ହିଁ ହ୍ୟାଣ୍ଡେଲ୍ କରିବ।
ଏ ଘରେ କିଛି ନିୟମ ଅଛି, ଯେଉଁ ନିୟମକୁ ଏ ଘରେ ରହୁଥିବା ସମସ୍ତ ସଦସ୍ୟମାନେ ମାନନ୍ତି, ମାନିବା ପାଇଁ ବାଧ୍ୟ। ଭଲ ଲାଗୁ କି ନ ଲାଗୁ ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଯେହେତୁ ଘରେ ରହୁଛ ନିୟମ ତ ମାନିକି ଚାଲିବା ପାଇଁ ପଡ଼ିବ। ଯଶୋଦା, କାହା ପାଇଁ ବି ନିୟମ ବଦଳି ପାରିବ ନାହିଁ, ବୁଝେଇଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।